ଆପୋଲୋ ହସ୍ପିଟାଲ ବିରୁଦ୍ଧରେ ଖାଲି ଭୁବନେଶ୍ୱରରେ ଆନ୍ଦୋଳନ କରାଯିବନି। ଇଏ ତ ଖୋର୍ଦ୍ଧା ଜିଲ୍ଲା ତରଫରୁ ଦିଆଯାଇଛି। ଆମେ ନିଷ୍ପତ୍ତି ନେଇଛୁ, ଯଦି ଆମ
ହେଉଛି ଏ ଶ୍ରୀନିବାସ ରାଓ, ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ଆମର ଯେଉଁ ଠିକା ମଜଦୁର ସଂଘ ଅଛି, ତାର ମୁଁ ପ୍ରଭାରୀ ଅଛି। ଆଜି ଏ ଯେଉଁ ପ୍ରେସ୍ ମିଟ୍ ଡକାହେଇଛି ଖୋର୍ଦ୍ଧା ଜିଲ୍ଲା ତରଫରୁ, ମୁଖ୍ୟତଃ ଏ ଯେଉଁ ଆମର ଭୁବନେଶ୍ୱରରେ ଯେଉଁ ଆପୋଲୋ ହସ୍ପିଟାଲ ଯେଉଁ ଅଛି, ଆପୋଲୋ ହସ୍ପିଟାଲରେ ବିଭିନ୍ନ ପ୍ରକାର ଯାହା ଜନସାଧାରଣଙ୍କୁ ଶୋଷଣ ତ କରୁଛି କରୁଛି ସ୍ୱାସ୍ଥ୍ୟ କ୍ଷେତ୍ରରେ, ସେବା କ୍ଷେତ୍ରରେ, ଏବଂ ତା ସଙ୍ଗେ ସଙ୍ଗେ ସେଠିକାର ଯେଉଁ କର୍ମଚାରୀ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଅତି ଦୟନୀୟ ଅବସ୍ଥାରେ ସେମାନଙ୍କୁ ମାନେ ଶ୍ରମିକମାନଙ୍କୁ ଛଟେଇ କରିବା, ସେମାନଙ୍କୁ ମିଥ୍ୟା ଅଭିଯୋଗରେ, ଚୋରି ଅଭିଯୋଗରେ ଲାଞ୍ଛିତ। ନାଇଁ, ବିଭିନ୍ନ ହସ୍ପିଟାଲ ଅଛି, କିନ୍ତୁ ଯେହେତୁ ଆମର ସେଠି ଗୋଟିଏ ୟୁନିୟନ୍ ଅଛି, ଆପୋଲୋ ହସ୍ପିଟାଲ ମଜଦୁର ସଂଘ, ସେଠି ସେ ୟୁନିୟନ୍ ନ କରିବା ଦେବା ପାଇଁ ଯେଉଁଟା ଶ୍ରମିକର ନ୍ୟାଯ୍ୟ, ମାନେ ଯେଉଁଟା ସାମ୍ବିଧାନିକ ଅଧିକାର ଅଛି, ସେ ଅଧିକାର ମଧ୍ୟ ଦେବା ପାଇଁ ସେ ପ୍ରସ୍ତୁତ ନୁହେଁ। ସେଠି ମନ ଇଚ୍ଛା ତା'ର କାରବାର କରିକିନି ମାନେ ଶ୍ରମିକମାନଙ୍କୁ ୟୁନିୟନ୍ ନ କରାଇବା ଦେବା ପାଇଁ ବିଭିନ୍ନ ପ୍ରକାର ଲାଞ୍ଚନା ଦେଇକିନି ସେମାନେ ଶ୍ରମିକ ସଂଗଠନକୁ ମାନେ ସେଠି ବନ୍ଦ କରିବାର ମାନେ ସୁଯୋଗ ଖୋଜୁଛି। ସେ ଶ୍ରମିକମାନେ ସେଠି ଯେତେବେଳେ ତାଙ୍କର ବର୍ତ୍ତମାନ ଏଠି ତାଙ୍କର 5 ବର୍ଷରେ ଥରେ ସେଠି ୟୁନିୟନ୍ ଏ ଯେଉଁ ୱେଜ୍ ରିଭିଜନ୍ ହେବା କଥା, ସେଠି ଗୋଟେ ଚାର୍ଟର ଅଫ୍ ଡିମାଣ୍ଡ ଦିଆହେଇଛି ଏବଂ କିଛି ଶ୍ରମିକମାନେ ସେଠି ବିନା କାରଣରେ ସେମାନଙ୍କୁ ମିଥ୍ୟା ଅଭିଯୋଗ କରିକି, ଚୋରି ଅଭିଯୋଗ ଛଟେଇ କରୁଛି। ଆମେ ତାକୁ ବାରମ୍ବାର ଲେବର କମିଶନରକୁ ଜଣେଇଛୁ, ଅନ୍ୟାନ୍ୟ ଶ୍ରମ ଅଧିକାରୀଙ୍କୁ ମଧ୍ୟ ଜଣେଇଛୁ। ସେ କାହାକୁ କଥା ଭୃକ୍ଷେପ ନ କରିକିନି ସେ ତାର ମନ ଇଚ୍ଛା ଛଟେଇ କରୁଛି ଏବଂ ଏମାନଙ୍କର ଯେଉଁ ନ୍ୟାଯ୍ୟ ପ୍ରାପ୍ୟ ଅଛି, ଯେଉଁ ଆମ ୱେଜ୍ ରିଭିଜନ୍ ହେବା କଥା, ଆଜି ପର୍ଯ୍ୟନ୍ତ କରିନି। ଜୁନ୍ ମାସର ଡ୍ୟୁ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ୱେଜ୍ ରିଭିଜନ୍ କରୁନି। ସେ ଚାହୁଁନି ଯେ ସେଠି ଗୋଟେ ଶ୍ରମ ସଂଗଠନ କାମ କରୁ, କାହିଁକିନା ଶ୍ରମ ସଂଗଠନ କାମ କଲେ ତାଙ୍କୁ ଅସୁବିଧା ହେବ ଏଇଆ ଯେ ସେମାନେ ଯେଉଁ ଶ୍ରମିକ ବିରୋଧୀ କାମ କରୁଛନ୍ତି, ତାହା ଚାଲିବ ନାହିଁ।
ଆପଣ ଜାଣିଥିବେ, ବିଶ୍ୱର ସର୍ବବୃହତ ଶ୍ରମିକ ସଂଗଠନ।
ମୁଁ ସତ୍ୟବ୍ରତ ପରିଡ଼ା, ରାଜ୍ୟ ସମ୍ପାଦକ, ଭାରତୀୟ ମଜଦୁର ସଂଘ। ନାଇଁ, ପ୍ରେସ୍ ମିଟ୍ର ମୁଖ୍ୟ କାରଣ ହେଲା ଇଏ ଯେଉଁ ଆପୋଲୋ ହସ୍ପିଟାଲ, ଇଏଟା ଗୋଟେ ସେବା ଉଦ୍ୟୋଗ। ମାତ୍ର ଦୁର୍ଭାଗ୍ୟର ବିଷୟ, ଏ ସେବା ଉଦ୍ୟୋଗକୁ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ ଗୋଟେ ବ୍ୟବସାୟୀ ଉଦ୍ୟୋଗ କରିଛନ୍ତି ଏବଂ ଓଡ଼ିଶାର ଯେଉଁ ଜନସାଧାରଣ, ଗରିବ ଲୋକ ସେଠି ଚିକିତ୍ସା ହେବାକୁ ଯାଉଛନ୍ତି, ତାଙ୍କୁ ଲୁଣ୍ଠନ କରାଯାଉଛି, ତାଙ୍କୁ ଶୋଷଣ କରାଯାଉଛି, ତାଙ୍କ ପ୍ରତି ଅମାନବୀୟ ବ୍ୟବହାର କରାଯାଉଛି। ତା ସହିତ ଯେଉଁମାନେ ସେଠି ସେବା ପ୍ରଦାନ କରୁଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଆଳରେ ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତା ହେଇଥିବାରୁ ସେମାନଙ୍କୁ ବହିଷ୍କାର କରାଯାଉଛି, ସେମାନଙ୍କ ବଦଳି କରାଯାଉଛି, ଆକ୍ରୋଶମୂଳକ କାର୍ଯ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ତେଣୁ ଏହାର ପ୍ରତିବାଦରେ ଆମର ଇଏ ପ୍ରେସମିଟ୍ ହେଇଛି। ଆଗାମୀ 5 ତାରିଖ ଦିନ ଏହାର ପ୍ରତିବାଦ ସ୍ୱରୂପ ଆମେ ପ୍ରଥମେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଗୋଟେ ସାଧାରଣ ସଭା କରିବୁ ଆପୋଲୋ ହସ୍ପିଟାଲ ବିରୁଦ୍ଧରେ, 6 ତାରିଖ ଦିନ ଭୁବନେଶ୍ୱର ଏ ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡରେ ଏବଂ 8 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆପୋଲୋ ହସ୍ପିଟାଲ ମୁଖ୍ୟ ଫାଟକ ସମ୍ମୁଖରେ ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ତରଫରୁ ଆନ୍ଦୋଳନ ଚାଲିବ। ଦାବି ରହିଲା, ପ୍ରଥମେ ଏ ଓଡ଼ିଶାର ଜନସାଧାରଣଙ୍କୁ ଶୋଷଣରୁ ସେ ନିବୃତ୍ତ ରହୁ। ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁମାନଙ୍କୁ ବେଆଇନ ଛଟେଇ କରାଯାଇଛି, ମିଥ୍ୟା ଆରୋପ ଲଗାଯାଇଛି, ତାକୁ ଦୂର କରି କର୍ମଚାରୀମାନଙ୍କୁ ପୁନଃ ଥଇଥାନ କରନ୍ତୁ। ଯଦି ନ କରିବେ, ଆମେ ତ 8 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ଏବଂ ଆପଣଙ୍କ ମାଧ୍ୟମରେ ଆମେ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷକୁ ଜଣାଇ ଦେବାକୁ ଚାହୁଁ କି ଖାଲି ଭୁବନେଶ୍ୱରରେ ଆନ୍ଦୋଳନ ଚାଲିବ ନାହିଁ, ସାରା ଓଡ଼ିଶାରେ ଆକୁ ଗୋଟେ ଜନ ଆନ୍ଦୋଳନରେ ପରିଣତ କରାଯିବ ଏବଂ ସାରା ଓଡ଼ିଶାର ଭାରତୀୟ ମଜଦୁର ସଂଘ ଆ ଉପରେ ବ୍ୟାପକ ଆନ୍ଦୋଳନ କରିବ। ନା, ଆମେ ଆର ଆଲୋଚନା ଆଜ୍ଞା ବାରମ୍ବାର ହେଉଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ, ଜଣେ ଅଣା ଓଡ଼ିଆ ଅଫିସର ଅଛନ୍ତି ଦାୟିତ୍ୱରେ ଆପୋଲୋ ହସ୍ପିଟାଲର। ସିଏ ସବୁବେଳେ ଇଏ ଓଡ଼ିଆମାନଙ୍କ ପ୍ରତି ତାଙ୍କର ଗୋଟେ ଘୃଣା ଭାବ ଅଛି ଆଉ ସେଠି ଚାହାନ୍ତି ନାହିଁ ଇଏ ଭାରତୀୟ ମଜଦୁର ସଂଘର ସଂଗଠନ ରହୁ। ଯେଉଁମାନେ ସାଲିସ କରୁଛନ୍ତି, ସେଇଭଳିଆ ସଂଗଠନକୁ ରଖିବାକୁ ଚାହାନ୍ତି। ତେଣୁ ଆଲୋଚନାକୁ ବାରମ୍ବାର ସେ ଟାଳୁଛନ୍ତି, କୌଣସି ନିଷ୍ପତ୍ତି ନେଉନାହାନ୍ତି। ବାଧ୍ୟ ହୋଇ ଆମେ ଇଏ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛୁ।
ଜିଲ୍ଲାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେବୁ।